କ୍ରାଇମରେ ଏକ ନମ୍ବର କଲେ ଓଡ଼ିଶା। ଆମେ ବାରମ୍ବାର କହି ଆସୁଛୁ ଡେ ୱାନ୍ରୁ, ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଏବଂ ନିଖୋଜର ସୀମା ପାର ହେଇଗଲା। ଏବେ ତ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏମିତି ହେଇଗଲା, ଯିଏ ଯାହାକୁ ମାରିପାରିଲା ବିଚ୍ ରାସ୍ତାରେ ପୋଲିସ ସାମ୍ନାରେ ମାରିପାରିଲା। ଆଇନ ଶୃଙ୍ଖଳା କିଛି ନାହିଁ, ନା କାହାକୁ ଦଣ୍ଡିତ କରାଯାଉଛି କି ଓନ୍ ରେସ୍ପନ୍ସିବିଲିଟି ବି ସେମାନେ ନିଜେ ମାନୁନାହାନ୍ତି ଯେ ଆମେ ରେସ୍ପନ୍ସିବଲ୍ ଅଛୁ ବୋଲିକି। ସରକାର ନିଜର ରେସ୍ପନ୍ସିବିଲିଟି ଭୁଲି ଯାଉଛି। ସରକାର ତାର ହୋମ ବିଭାଗକୁ ଯେଉଁ ପରିଚାଳନା କରିବା କଥା ସେଇଟା କରିପାରୁନାହାନ୍ତି। ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ବଞ୍ଚାଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ, ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ଆଇଦର ତାଙ୍କ ସାଙ୍ଗେ ଡାଇରେକ୍ଟ ହେଇଗଲେଣି କିମ୍ବା ସାଠଗାଁଠ ହେଇକରି ଅଛନ୍ତି ଅପରାଧୀମାନେ। ଅପରାଧୀମାନଙ୍କୁ ରୁଲିଂ ପାର୍ଟିର ପ୍ରୋଟେକ୍ସନ ଦରକାର। ସରକାର ତାର ଛବିକୁ ଏତେ ଖରାପ କରୁଛି, ଅପରାଧୀମାନଙ୍କୁ ସାଙ୍ଗରେ ବୁଲେଇକି, ଅପରାଧୀମାନଙ୍କୁ ପାର୍ଟିରେ ଜଏନ୍ କରିକିରି, ଦମଦାର ଆଦମୀ, ପଇସାବାଲା, ଭୋଟ କରେଇଦେବ, ଏଭଳିଆ ଯେଉଁ ଆଟିଚ୍ୟୁଡ୍ କରିକିରି ଆଜି ପର୍ଯ୍ୟନ୍ତ 2 ବର୍ଷରେ ଯେଉଁମାନଙ୍କୁ ଗ୍ରହଣ କରିଛନ୍ତି ଆଉ ଯେଉଁମାନଙ୍କ ସହିତ କମ୍ପ୍ରମାଇଜ କରିଛନ୍ତି, କିଛି ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ପାର୍ଟିରେ ନାହାନ୍ତି, ପାର୍ଟି ଯୋଗଦାନ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। ଆଉ ଲୋକଙ୍କ ପାଖକୁ ମେସେଜ ଯାଉଛି ଯେ ଅପରାଧୀମାନେ କାହିଁକି ତାଙ୍କ ସାଙ୍ଗରେ ଅଛନ୍ତି କି ତାଙ୍କ ସହିତ କମ୍ପ୍ରମାଇଜ କରୁଛନ୍ତି। ଆଉ ଯେତେ ଲୋକ ହତ୍ୟାକାଣ୍ଡରେ, ବିଭିନ୍ନ କାଣ୍ଡରେ, ଯେତେ ଡ୍ରଗ୍ ଟ୍ରାଫିକିଂରେ, ଗଞ୍ଜେଇ, ଅଫିମ, ବିଭିନ୍ନ ପ୍ରକାର ଡ୍ରଗ୍ ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ବିକ୍ରି ହେଉଛି। ଛାତ୍ରମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ, ଯୁବକମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ୟୁନିଭର୍ସିଟି କଲେଜ ମାନଙ୍କରେ ସବୁ ଜାଗାର ଦୁରବସ୍ଥା, ଭୟଙ୍କର ଅବସ୍ଥା ଖରାପ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ପ୍ରିୟ ପାତ୍ର ହେବା ପାଇଁ, ନେତାମାନଙ୍କର, ମନ୍ତ୍ରୀମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି ଖରାପ କରିଦେଉଛନ୍ତି। ଲିଞ୍ଚିଂ କେସ୍ରେ ଓପନଲି ଦିନ ଦାହାଡ଼ରେ ତାଙ୍କର ସ୍ଲୋଗାନ ଦେଇକରି, ବଜରଙ୍ଗ ଦଳ କଥା ସ୍ଲୋଗାନ ଦେଇକରି, ଇଏ ବିଶ୍ୱ ହିନ୍ଦୁ ପରିଷଦ କଥା ସ୍ଲୋଗାନ ଦେଇକରି ସେମାନେ ଯେଉଁ ସବୁ ଅପରାଧ କରୁଛନ୍ତି, ଆଉ ପୋଲିସ ତାଙ୍କୁ କିଛି କରିପାରୁନାହିଁ। ଯେତେବେଳେ ପୋଲିସ ବିଜେପି ସହିତ ମିଶିଥିବା ଅପରାଧୀମାନଙ୍କୁ କିଛି କରିପାରୁନାହିଁ, ତାହେଲେ ପୋଲିସ ଜନସାଧାରଣଙ୍କୁ କ'ଣ କରିବ? ସାଧାରଣରେ ଯେଉଁ ଜିନିଷ ହେବ, ଯେଉଁ କ୍ରାଇମ୍ ହେବ, ତାକୁ କେମିତି କଣ୍ଟ୍ରୋଲ କରିବ? ପୋଲିସର ସମ୍ମାନ, ମର୍ଯ୍ୟାଦା ଏବଂ ତାର ଯେଉଁ ଭୂମିକାକୁ ବିଜେପି ସରକାର ସବୁଠୁ ବେଶୀ କମଜୋର କରିଦେଇଛି। ସେଥିଲାଗି ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭୟଙ୍କର ହେଇଛି। ଏବଂ ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ଆମେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକ ଆଉ ଚର୍ଚ୍ଚା କର, ଗୋଟେ ବାତାବରଣ ସୃଷ୍ଟି କର। ନା ନାରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିଲେ, ନା ଅପରାଧକୁ ରୋକିବା ପାଇଁ ପୋଲିସକୁ ଭିଜିଲାଣ୍ଟ କରିକି ଅପରାଧକୁ ରୋକିପାରିଲେ। ଏଇ ସରକାରର ଗୋଟିଏ ଦିନ ବି ସରକାରରେ ବସି ରହିବାର ଅଧିକାର ନାହିଁ। ସେ ସରକାର ଅପରାଧକୁ ବନ୍ଦ କରୁ, ନହେଲେ ଗାଦି ଛାଡ଼ିଦିଅ।
କମିଶନରେଟ୍ ପୋଲିସ ପାଖରେ ମୁଖ୍ୟ ଦାବି କ'ଣ
जो सरकार निकम्मा है वो सरकार बदलना और ये सरकार निकम्मा हो चुका है, ये सरकार निकम्मा ହେଇସାରିଛି। ତେଣୁ ସରକାର ବସି ରହିବାର, କ୍ଷମତାରେ ବସିବାର କୌଣସି ଅଧିକାର ନାହିଁ। ଏ ବିଜେପି ବାଲେ ଲ ଆଣ୍ଡ ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି ନା, ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି। ଏମାନେ ଭାବୁଛନ୍ତି ଆମେ ରାଜା, ଆମେ ଅପରାଧ କରିପାରିବୁ। ଆଉ ଏସବୁ ଯେଉଁ ଅପରାଧ ହେଉଛି, ଏଇଟା ହୁଏ ରାଜତନ୍ତ୍ରରେ ହୁଏ। ଆରେ, what is this? ସମ୍ବିଧାନ ଅଛି, କାନୁନ ଅଛି, ଦେଶ ସ୍ୱାଧୀନ ଭାରତବର୍ଷ, ପ୍ରତ୍ୟେକ ନାଗରିକର ବଞ୍ଚିବାର ଅଧିକାର ଅଛି। ସରକାର ଲୋକଙ୍କର ଲାଇଫ, ଲିବର୍ଟି, କାମ, ସବୁ ଜିନିଷକୁ ପ୍ରୋଟେକ୍ସନ ଦେବ। ଏ ସରକାର କୋଉଟା କରୁଛି? ନା କାମ ଦେଇପାରିଛି, ନା ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁଛି, ନା ଶିକ୍ଷା ଦେଇପାରୁଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇପାରୁଛି। ସରକାର କ'ଣ ଦଉଛି? କିଛି ଦଉନି। ଯାହା ରାଜ୍ୟରେ ପ୍ରକୃତି ମାତା ଓଡ଼ିଶା ଭୂମିରେ ଅଛି, ସବୁ ଖଣିଜ ସମ୍ପଦକୁ ଗୁଜୁରାଟର କମ୍ପାନୀମାନଙ୍କୁ ଦେଇଦେଉଛି।
ମୋଦି କହିଲେଣି 2 ବର୍ଷ ସୁନା କିଣନି, ପେଟ୍ରୋଲ କମାଅ, ଖର୍ଚ୍ଚ କମାଅ, ମଧ୍ୟପ୍ରାଚ୍ୟରେ ସମସ୍ୟା ନାହିଁ।
ଆହୁରି ବେଶୀ ଦୁର୍ଭାଗ୍ୟଜନକ କଥା, ତମେ ତ ଦେଶକୁ 5 ଟ୍ରିଲିୟନ ଆଡ଼କୁ ନେଇଯାଉଥିଲ, ତମେ ତ କହିଲ ବିକଶିତ ଭାରତ। ଏବେ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଯୋଉ 8 ମାସ 10 ମାସ ତଳେ ପ୍ରଧାନମନ୍ତ୍ରୀ ଆସିନଥିଲେ, ବିକଶିତ ଭାରତ।
ଅମୃତକାଳ।
ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି, ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କଥା କହୁଛନ୍ତି। ଜାନକୀ ବାବୁଙ୍କର ଜୟନ୍ତୀରେ କହିନଥିଲେ ବିକଶିତ ଭାରତ? This is what ବିକଶିତ ଭାରତ କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର ନିଜ ଜୀବନର, ତେଲ ବ୍ୟବହାର କରନି। Who is responsible? ତମେ ଯଦି ଇରାନ ସାଙ୍ଗରେ ଠିଆ ହେଇଥାନ୍ତ, ଇରାନର ଏତେ ଭାରତବର୍ଷର ଫ୍ରେଣ୍ଡସିପ୍ ଥିଲା, ଟ୍ରାଡିସନାଲ ଫ୍ରେଣ୍ଡସିପ୍ ଥିଲା, ଆଜି ତେଲର ଅଭାବ ହୁଅନ୍ତାନି, ଏତେ ପରିମାଣରେ ହୁଅନ୍ତାନି ୱାର ହେବା ସତ୍ତ୍ୱେ ବି। ତମେ ଯୋଉଠି ଯୋଉ ନିଷ୍ପତ୍ତି ନେବା କଥା, ସେଇଠି ସେ ନିଷ୍ପତ୍ତି ନାହିଁ। ଦରଦାମ ହୁ ହୁ ହେଇ ବଢୁଛି, ବେକାରୀ ସମସ୍ୟା ସମାଧାନ ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଜବରଦସ୍ତି କରି ଦଖଲ କରୁଛନ୍ତି ରାଜ୍ୟ ଗୁଡ଼ାକ ଶାସନ, କିନ୍ତୁ ଏତେ ଅପାରଗ, ଯେମିତି କୋଉ ବି ଚାଲିଯିବ ଘଣ୍ଟ ବଜ। ଏବେ କହୁଛନ୍ତି ଖର୍ଚ୍ଚ କମ କର। କେମିତି କରିବେ? ତାଙ୍କ ପାଖରେ ଦେଶ ଚଲେଇବା ପାଇଁ ବି ପଇସା ନାହିଁ। ସେଥିପାଇଁ ଓଡ଼ିଶା ସରକାର ପାଖରେ ବି ପଇସା ନାହିଁ। ଆରଟିଓ ମାନଙ୍କୁ ଟାର୍ଗେଟ ଦେଇଛନ୍ତି, କୋଟିଏ 2 କୋଟି ଲେଖାଏଁ କଲେକ୍ସନ କର ଟାଉନ ମାନଙ୍କୁ, ଜିଲ୍ଲାମାନଙ୍କୁ। ଆଉ ଜନସାଧାରଣଙ୍କୁ ଜବରଦସ୍ତି ଗାଡ଼ି ସବୁ ବାଇକ୍ ମାନଙ୍କୁ ଅଟକେଇ କରି ବେକାର ଯୁବକମାନେ କୋଉଠି ପଇସା ଦେବେ? ଫାଇନ୍ କରିବ ଗୋଟେ ବାଇକ୍ ବାଲାକୁ 1000 ଟଙ୍କା, କୋଉଠି ଆଣିକି ଦେବ? ଘର ବିକି ଆଣିକି ଦେବ? ନଦେଲେ ତାକୁ ଏମାନେ ଛାଡ଼ିବେନି। ଏଇଟା ହେଉଛି ଶାସନ, ସୁଶାସନ। ମଝିରେ କହିଥିଲେ ନା ସୁଶାସନ।
ଅମୃତକାଳ, ଅମୃତକାଳ କହୁଛି।
ଅମୃତକାଳ କହୁଥିଲେ, ସୁଶାସନ କହୁଥିଲେ। ମୁଁ ସେତେବେଳେ କହିଥିଲି ଏଇଟା ଦୁଶାସନ।